ତ hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫିଲହାଲ ଗାଇସ୍, କାଲି ଆମେ ଯାଇଥିଲୁ ଯେଉଁ କଣ୍ଟିନ୍ୟୁ କରିପାରିଲୁନି ବ୍ଲଗ୍। ଆଣ୍ଡ କାଲି ମାର୍କେଟ ଗଲା ପରେ ଦେନ୍ ଆସିଲା ପରେ ଆଉ କିଛି ବି କଣ୍ଟିନ୍ୟୁ ହେଇପାରିଲାନି। ସେ ବ୍ଲଗ୍ ମୁଁ ଫାର୍ଷ୍ଟରେ ଏଡ୍ କରିବି, ଆପଣମାନେ କେମିତି କ'ଣ ଦେଖି ମାର୍କେଟ ଯାଇଥିଲି, ନହେଲେ ଆଉ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି। ତ ମାର୍କେଟ ପାଇଁ ମାର୍କେଟରେ ଯାଇଥିଲୁ, ଆକ୍ଚୁଆଲି ଆମ ସେଠି କାମ ଏମିତି ପଡ଼ିଲା କି ଆଉ ଆମେ ବ୍ଲଗ୍ ଭିଡ଼ିଓ କରିପାରିଲୁନି। ତ ଦେଖିବା, ଆଜି ଆମେ ବାହାରିଛୁ କିନ୍ତୁ ଆଉ ଗୋଟେ ଗାଁକୁ ଏକ୍ସପ୍ଲୋର କରିବା ପାଇଁ ବାଙ୍ଗାଲୋରର। ଆଣ୍ଡ ଫିଲହାଲ ଏବେ ଅଛି ରୁମ୍ରେ। ଏବେ ହେଇଛି 4:30, ମାନେ 4ଟା PM ହେଇଛି, 4ଟା 4:30 PM। And ଯିବା ଏବେ, ତ କେମିତି କ'ଣ ସବୁ ଏକ୍ସପ୍ଲୋର କରିବା। ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯିବା ଗାଇସ୍, ଲେଟ୍ ନ କରିକି ଯିବା। ଗାଇସ୍, ଖରା ଏତେ ଜୋର ହେଇସାରିଛି, ମାନେ ଚେକ୍ କର out side, back side and room ଫୁମ୍ ଲକ୍ କରିଦେଲେ ସବୁ। ସାଇକେଲ ଇଆଡ଼େ ଆମର ଦୁଇ ତିନିଟା ସାଇକେଲ ଅଛି। ତ ଖରା ବି ଭୟଙ୍କର ହେଉଛି। ଆଣ୍ଡ ଯିବା, ଖରା ମାନେ ଏତିକି ଅଛି, ଦେନ୍ 5ଟା ହେଇଗଲାଣି ଏବେ, ତ ଲେଟ୍ ହେବ ଏମିତିରେ ବି। ଏବେ ଫାଇନାଲ୍ ପହଞ୍ଚୁ ଆମ ମାନେ ଯେଉଁ କ୍ରପ୍ସ ଅଛି ସେ ଏରିଆରେ। ସେ ଚେକ୍ କର, ଛୋଟିଆ ଛୋଟିଆ କ୍ରପ୍ସ ହେଇଛି, ମାନେ ଅଙ୍ଗୁରୁ। ତ ଫିଲହାଲ ଏଇଟା ଟୋଟାଲ୍ ବାଗାନଟା।
ನೋಡೋಣ ಕಳಿಸಿದ್ರು.
ଆମେ ଅଛୁ ଏ ଅଙ୍ଗୁରୁ ବାଗାନ ସାଇଡ଼ରୁ ଆଣ୍ଡ ଆସିଲୁ ସେପଟକୁ ବୁଲିବାକୁ। ମେଡ଼ିସିନ ଆଭେଲେବୁଲ୍ ଫର୍ କ୍ୟାନ୍ସର, ଏଇଟା ତାଙ୍କ ସବୁ କ'ଣ କ'ଣ ସବୁ ଲେଖିଛନ୍ତି। ଆଣ୍ଡ ପଛଆଡ଼େ ରହିଲା ଭ୍ୟାକ୍ସିନ୍। ଆଣ୍ଡ ଯିବା ଆଗକୁ। ଗାଇସ୍, ମୁଁ ପହଞ୍ଚି ରାମ ମନ୍ଦିର ସାଇଡ଼୍ରେ। ଆଣ୍ଡ ସେଟା ହେଉଛି ବାଙ୍ଗାଲୋର ସାଇଡ଼୍ରେ, ଯେଉଁଟା ଆମର ଆଜି ଟାଇମ୍ ହେଇଛି, ମାନେ ଆଜି 22 ତାରିଖ ଯେହେତୁ, ଆଉ ଅଯୋଧ୍ୟାରେ ଯେଉଁଟା ଆମର ଉଦ୍ଘାଟନ ହେଉଛି, ଯେଉଁଟା ଆମର ପ୍ରଧାନମନ୍ତ୍ରୀ କରିଛନ୍ତି ନରେନ୍ଦ୍ର ମୋଦି। ଆଣ୍ଡ ଚେକ୍ this out, ଏଟା ହେଉଛି ସେ ଛୋଟିଆ। ତାପରେ ବି ଏଇଠି ଆମର ସେଲିବ୍ରେସନ୍ କରୁଛନ୍ତି ସେ ଉଦ୍ଘାଟିତ। ତ ବହୁତ ଲୋକ, କେମିତି କ'ଣ ସବୁ ଦେଖିବା ଏବେ ଯାଇକି। ଏଇଭଳିଆ କିଛି ଗାଇସ୍, ମାନେ ମନ୍ଦିରଟା ଏତେ ଛୋଟ ଟିକେ, ତାପରେ ବି ବହୁତ ଲୋକ ଆସୁଛନ୍ତି। ଆଣ୍ଡ କିଛି ଏଇଭଳିଆ। ତ ଫାଇନାଲ୍ ଗାଇସ୍, ଏଇଠୁ ଆମେ ଯିବା। ଆଣ୍ଡ ଚେକ୍ this out, ଏମିତି କିଛି ମାନେ ଏଇଠି ପ୍ରତିଷ୍ଠା ଚାଲିଛି। ଆଣ୍ଡ ତାପରେ ବି ଭିଡ଼ ରହିଛି ବହୁତ। ଫିଲହାଲ ଏଠି ଆମେ ଯାଉଛୁ। ଆଣ୍ଡ ଏଇଟା ଲେକ୍ ସାଇଡ଼୍ର ଅଛି ଏଇଟା ଏରିଆଟା, ତ ବହୁତ ମସ୍ତ। ଆଣ୍ଡ ମନ୍ଦିର ପୁରା ଛୋଟ ହେଇଛି। ଲୋକ ତ ବହୁତ ହେଇଥିଲେ, କିନ୍ତୁ କ'ଣ ଏତେ ଲୋକ ନାହିଁ। ସକାଳେ ବହୁତ ଲୋକ ହେଇଥିଲେ। ଆମ ଜଣେ ଫ୍ରେଣ୍ଡ ଆସିଥିଲା, ସିଏ କହୁଥିଲା କି ସକାଳେ ବହୁତ ଲୋକ। ଆଣ୍ଡ ମୁଁ ବି ଏବେ ଆସିଥିଲି, ମୁଁ ଏତେ ଜାଣିନଥିଲି କି ଆଜି ମୁଁ ଏଇଠି ହେବ ବୋଲି। ଆଉ ତାପରେ ବି ମୁଁ ମାନେ ଏତେ ଜାଣିନଥିଲି, ମୁଁ କହୁଛି ଏଇଠି ହେବନି ପ୍ରାୟ, ତ ସେଥିପାଇଁ ମୁଁ ଆସିନଥିଲି। ଯେମିତି ଶୁଣିଲି କି ଆମ ସାଙ୍ଗ ଜଣେ କହିଲେ କି ହବାର ମାନେ ଏଇଠି ବି ପୂଜା ହେଉଛି ରାମ ମନ୍ଦିର, ତ ଫିଲହାଲ ମୁଁ ପଳେଇ ଆସିଲି ଶୀଘ୍ର ସାଙ୍ଗିନା। ଆଣ୍ଡ ରାମ ମନ୍ଦିର ଉଦ୍ଘାଟନ ହେଲା, ବହୁତ ବଢ଼ିଆ ଭଲ ଲାଗୁଛି। ଆଣ୍ଡ ବାଙ୍ଗାଲୋର ସାଇଡ଼୍ ଏଇ ସାଇଡ଼୍ରେ ବି ହେଉଛି, ମୋ ପଛଆଡ଼େ ଯେଉଁଟା ଦେଖାଯାଉଛି ଟିକେ ଟିକେ, ଆଣ୍ଡ ସେ ସାଇଡ଼୍ରେ ବି ହେଉଛି, ତ ବହୁତ ଭଲ ଲାଗୁଛି। ଆଣ୍ଡ ପୁରା ଲେକ୍ ସାଇଡ଼୍ରେ ସେଇଟା ପୁଣି ଅଛି ମନ୍ଦିର। ଏ ପଛଆଡ଼ୁ ଲେକ୍ ଅଛି ନା, ସେଇ ସାଇଡ଼୍ରେ ପୁରା ଅଛି। ଆଣ୍ଡ ଲୋକମାନେ ବି ବହୁତ ଆସୁଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ଏଇ ଲେକ୍ ସାଇଡ଼୍ରେ କେମିତି କରନ୍ତୁ, ଏବେ ବି 5ଟା ହେଇଛି, ଏତେ ଖରା ମାନେ କର କେତେ ସାଉଟ୍। ଆଉ ହେଲିକପ୍ଟର ଆସିଲାଣି ଇଆଡ଼େ, କିଏ ଆମର ଆସୁଛନ୍ତି ଜାଣିନାହିଁ। ଚେକ୍ କର। ଆଣ୍ଡ ଉପରେ ହେଲିକପ୍ଟରଟା ଦେଖାଯାଉଛି କି ନାହିଁ କହିପାରିବିନି। ଏଇଟା ଗାଇସ୍ ଯାଉଛି। ଆଣ୍ଡ ହେଲିକପ୍ଟରରେ ଆମର ମୋଦି ଯାଉଛନ୍ତି ଆଜି କ'ଣ। ଫାଇନାଲ୍ ଗାଇସ୍, ସେପଟୁ ଆମେ ପଳେଇ ଆସିଲୁ ଆଣ୍ଡ ରାମ ମନ୍ଦିର ସାଇଡ଼୍ରୁ। ଆଜି ରାମ ମନ୍ଦିର ବହୁତ ଲୋକ ଏମିତିରେ ବି, ଆଉ ଯେଉଁଠି ମେନ୍ ଅଯୋଧ୍ୟାରେ ହେଉଛି ତ ସେଇଠି ତ ଅଧିକ ଲୋକ, ସବୁ ବହୁତ ବହୁତ ଲୋକ ଯାଇଛନ୍ତି। ମୁଁ ଏମିତି କ'ଣ ରିଲ୍ସରେ ଦେଖିଥିଲି, ତ ଆମେ ତ ଯାଇପାରୁନୁ, ତ କ'ଣ କରିବା। ତାପରେ ବି ଏଇଠି ଆମର ଯେଉଁ ଛୋଟିଆ ଏରିଆରେ ହେଉଛି, ସେଇଠି ବି ବହୁତ ଲୋକ ଆସୁଛନ୍ତି ଆଣ୍ଡ ବହୁତ ଭଲ ଲାଗୁଛି ଗାଇସ୍। ଆଣ୍ଡ ଇଣ୍ଡିଆରେ ଆମ ରାମ ମନ୍ଦିର ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଣ୍ଡ ଆଜି ଉଦ୍ଘାଟନ 2020 ମାନେ 22କୁ 22 ତାରିଖରେ। ଆଣ୍ଡ ଆଜି ବହୁତ ଖୁସିର ଦିନ କି ଆଜି ମୁଁ ଆଜି ମାନେ ବ୍ଲଗ୍ ଅପଲୋଡ଼ କରିପାରିବିନି। ଆଣ୍ଡ ଏଇଟା ମୁଁ କାଲି କରିବି, 22 23 ତାରିଖକୁ ଅପଲୋଡ଼ ହେବ, 4ଟା 9ରେ ହେଇଯିବ, ଆପଣମାନେ ଦେଖିବେ। ଆଉ ଫିଲହାଲ ମୁଁ ଏବେ ସ୍ପେସ୍ ଏରିଆକୁ ମାନେ ଟିକେ ଫାଙ୍କା ଏରିଆକୁ ପଳେଇ ଆସିଲି। ସେପଟେ ବହୁତ ଲୋକ, ମୁଁ ସେଠି ଅଧଘଣ୍ଟା ପାଖାପାଖି ରହିଲି ଆଣ୍ଡ ବହୁତ କିଛି ଦେଖେଇଲି। ଆପଣମାନେ ଦେଖିଲେ, ଯେତିକି ରେକର୍ଡ଼ କରିଛି ମୁଁ ସେତିକି ଦେଖେଇଛି। ଆଣ୍ଡ ସେପଟେ ମାନେ ଲୋକ ଏତିକି ଆସିଲେ କି ଏବେ 5ଟା 5:30 ଟାଇମ୍ରେ ଅଧିକ ଆସୁଛନ୍ତି ଲୋକ ଆହୁରି। ଆଉ ଯେତେ ସକାଳେ ଯେତିକି ନ ହେଇଥିଲା ସେତିକି ଆହୁରି ଏବେ ବେଶିକା ଆସୁଛନ୍ତି। ତ ବହୁତ ବଢ଼ିଆ। ଆଣ୍ଡ ବାଙ୍ଗାଲୋର ସାଇଡ଼୍ରେ ବି ହେଉଛି ଏଇ ମେଳାଟା, ମାନେ ମେଳା କହୁଛି, ଏଇ ଉଦ୍ଘାଟନ ହେଉଛି। ଆଣ୍ଡ ବହୁତ ବଢ଼ିଆ। ଆଉ କେଉଁ କେଉଁ ଏରିଆରେ ରହିଛି ଆପଣ ଭିଡ଼ିଓ ଦେଖୁଛନ୍ତି ଯେହେତୁ ତୁମ ଆପଣଙ୍କ ଅଞ୍ଚଳରେ, ତ ତୁମ ଏରିଆରେ ବି ହେଉଛି କି କମେଣ୍ଟ କରିବେ ନିହାତି। ଆଣ୍ଡ ଫିଲହାଲ ଯିବା ଥରେ। ଆଣ୍ଡ ଏବେ ବି ସନସେଟ୍ ହେଇନି ଟୋଟାଲି, ଏବେ ବି ବହୁତ ଲାଇଟିଂ ଅଛି। ତ ଏପଟେ 6ଟା ନହେଲେ ଲାଇଟ୍, 6ଟା ନହେଲେ ମାନେ ସନ୍ଧ୍ୟା ଏତେ ଶୀଘ୍ର ହେବନି। ତ ଆପଣମାନଙ୍କୁ ବହୁତ ଥର ବି କହିଛି। ଆଣ୍ଡ ମୁଁ ଭାବୁଛି କି ଆଉ ଥରେ ମୁଁ ଯାଇକି ଟିକେ ବୁଲି ଆସିଲେ ଭଲ ହେଇଥାନ୍ତା। ମୋତେ ଭଲ ଲାଗୁଛି ସେଇ ଏରିଆଡ଼େ। ଆଣ୍ଡ ଲୋକ ଏମିତିରେ ବି ଆସନ୍ତିନି, ବହୁତ ଲୋକ ଆସନ୍ତି। ତ ସେପଟେ ବୁଲିବାରେ ଟିକେ ଅଲଗା ମଜା। ଆଣ୍ଡ ମାନେ ରାମ ମନ୍ଦିର ଯେଉଁଠି ମାନେ ଉଦ୍ଘାଟନ ହେଉଛି, ସେଥିପାଇଁ ସେମାନେ ଆସୁଛନ୍ତି ବି ଆଜି ବହୁତ ସାରା। ଆଣ୍ଡ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ, ମାନେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ସେ ରାମ ମନ୍ଦିର ବିଷୟରେ, ଆଣ୍ଡ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରନ୍ତୁ। ଆଣ୍ଡ ଯିବା ଆଉ ଥରେ, ମୁଁ ଫିଲହାଲ ଆଉ ଥରେ ଯିବି କି ଏବେ କେମିତି ଭିଡ଼ ଦେଖେଇବି ପୁରା। ସେତେବେଳେ ତ କମ୍ ଭିଡ଼ ଥିଲେ, 10 15 20 ପାଖାପାଖି ଥିବେ, ଏବେ ଅଧିକ ଟିକେ ଲୋକ ଅଛନ୍ତି। ଫିଲହାଲ ଯିବା। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ମୋର ରାମ ମନ୍ଦିର ଅଛି ସେପଟେ, ମୁଁ ଏପଟକୁ ଫାଙ୍କା ଏରିଆକୁ ପଳେଇ ଆସିଲି। ଆଣ୍ଡ ଫିଲହାଲ ଯିବା ଗାଇସ୍ ଆଉ ଥରେ। ଆଣ୍ଡ ଏମିତି କ'ଣ ଟିକେ ଆଉ ଟିକେ ଦେଖିକି ଆସିବା। ଏମିତିରେ ବି ଟାଇମ୍ ଆଜି ହେଇନି କିଛି, ସନସେଟ୍ ଅଲରେଡ଼ି ହେଇ ମାନେ ହେଉଛି ଏବେ ବି, ତ ହେଇସାରିନି କମ୍ପ୍ଲିଟଲି। ତ ଯିବା ଆଉ ଥରେ ଫିଲହାଲ ଆମ KTM ନେଇକି। ହୁ ହୁ, ଏଇଟା KTM ନାହିଁ, ଆଉ KTM ଆଣିବା ଫ୍ୟୁଚର୍ରେ, ଦେଖିବା କେମିତି କ'ଣ। ଇଆଡ଼େ ଭଙ୍ଗାରୁଜା ଏରିଆରେ ଆଡ଼େ ମୁଁ ଆସିଛି, ଇଆଡ଼େ ଖାଲ ଢିପ। ଆଣ୍ଡ ସାଇକେଲରେ ମୁଁ ଆସିଛି, ଯେମିତି ସାଇକେଲ ଗଡ଼ୁନାହିଁ, ଗୋଟାରେ ଫୋନ୍ ଧରିକି ଚଲେଇ ପାରିବେନି ସାଇକେଲ, ତ ଏମିତି କ'ଣ ହେବ। ଆଣ୍ଡ ଯିବା, ତାପରେ ଦେଖିବା ସେପଟେ ଆଉ ଥରେ ଯିବା ରାମ ମନ୍ଦିର ସାଇଡ଼୍ର କେମିତି କ'ଣ ସବୁ ହେଉଛି। ତ ଫିଲହାଲ ଯିବା। କେତେ ସାଉଣ୍ଡ ଗାଇସ୍, ପୁରା ଭୟଙ୍କର ଭିଡ଼ ଏବେ ହେଇଛି। ଆଣ୍ଡ ଏଇଟା ସନ୍ଧ୍ୟା ଟାଇମ୍ରେ, ଅଲରେଡ଼ି ସୂର୍ଯ୍ୟ ଡୁବିଗଲେଣି, ଦେଖିପାରୁଥିବେ ଏପଟେ। ତାପରେ ବି କେତେ ଭୟଙ୍କର ଭିଡ଼ ହେଇଛି। ଆଣ୍ଡ ରାମ ମନ୍ଦିର କିଛି ଏଇଭଳିଆ ଏଠି। ଆଣ୍ଡ ଲୋକ ବହୁତ। ତାପରେ ବି ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚୁ ବନ୍ଧର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ର। ଆଣ୍ଡ ଚେକ୍ ସବୁ କ'ଣ ହେଲା କହିବି କି। ଆଣ୍ଡ ବହୁତ ଲୋକ ଥିଲେ, ଯେହେତୁ ମୁଁ ଆଗ ଆଡ଼କୁ ଆସିଛି ଏବେ। ଆଣ୍ଡ ଜହ୍ନ ମାମୁଁ ବି ବାହାରି ସାରିଲେଣି, ଦେଖାଯାଉଛି ନା ନାଇଁ? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଓ, ଏ ଟିକେ ଟିକେ ଦେଖା। ଆଣ୍ଡ ଜହ୍ନ ମାମା ବି ବାହାରି ସାରିଲେଣି। ତ ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଛି ଆମର 6ଟା, 6:30 ହେଲାଣି। ଆଣ୍ଡ ଏବେ ଟାଇମ୍ ଏପଟେ ମାନେ ସନ୍ଧ୍ୟା ହେଇଗଲାଣି। ତ ଫିଲହାଲ ଆମ ଜହ୍ନ ମାମୁଁ ବି ବାହାରି ସାରିଲେଣି ଉପରେ। ଆଣ୍ଡ ଚେକ୍ this ଆଉଟା ଦେଖାଗଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖେଇଛି ଜହ୍ନ ମାମୁଁ ବାହାରି ସାରିଛନ୍ତି। ଆଣ୍ଡ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ ତାଲାପର ସାଇଟ୍ର। ତ ସମସ୍ତଙ୍କୁ thank you so much and Ram Ram ଭାଇ ଆଜି ସବୁ ସମସ୍ତଙ୍କ ପାଇଁ। ଆଣ୍ଡ ଆମର ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଜୟ ଶ୍ରୀରାମ କି ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କି। Thank you so much and ବ୍ଲଗ୍କୁ ଆଜି ପାଇଁ ଏଇଠି ରଖୁଛୁ। ତ thank you guys.